ସେ ଆଗରୁ ବି ପାଇଥିଲେ, କିନ୍ତୁ ସେଥିରେ ବି ଶିଖିଲେନି। ଦୁଇଥର ଆଗରୁ ଧରା ପଡ଼ିଥିଲେ, ଦୁଇଥର ଯାକ ଶିଖିନାହାନ୍ତି କିଛି, ଏବଂ ଏଥର ଏମିତି କଲେ ଆଶ୍ଚର୍ଯ୍ୟ।
ଗୋଟେ
ଜାଣିପାରୁନି ବ୍ଲକ ଲେଭେଲରେ ହଉ କି ଡିଷ୍ଟ୍ରିକ୍ଟ ଲେଭେଲରେ ଏତେ ଏତେ ଟଙ୍କା ଆସେ, ଆଉ ସେ କେମିତି କୋଟି କୋଟି ଟଙ୍କା ନିଜେ ରଖିପାରିଲେ, ଆଶ୍ଚର୍ଯ୍ୟ, ମାନେ ବିଶ୍ୱାସଯୋଗ୍ୟ ନୁହେଁ।
ନିହାତି ଭାବରେ ଆପଣ
ତ ଇଏ ତ ସାଧାରଣ ଲୋକଙ୍କ ପଇସା ହିଁ ସାଧାରଣ ଲୋକ।
ଆଉ କ'ଣ ଆମରି ପଇସା, ଆଉ କ'ଣ ଆମେ ତ ଦେଉଛୁ, ଟ୍ୟାକ୍ସ ଦେଉଛୁ, ଯାହା ହେଉଛି ଆମେ ସବୁ ଦେଉଛୁ।
ଦଉନୁ ଦଉନୁ ବାଇଟା କୋଉ ନେବୁ କୋଟି ଟଙ୍କା ନା ଆଗରୁ ନେବୁ।
ସେଇ ସାଧାରଣ ଲୋକଙ୍କ ପଇସା କେମିତି ହଠାତ୍ ଏସବୁ ହେଉଛି, ମୋତେ ଆଶ୍ଚର୍ଯ୍ୟ ହେଉଛି।
ହଁ।
ଏସବୁ ହେବା କଥା ନୁହେଁ। ଆଉ ଯଦି ଲୋକ ଏମିତି ସରକାରୀ ଚାକିରିରେ ଥାଇ, ଛୋଟିଆ ଚାକିରି ADM କ'ଣ ଛୋଟ, କିନ୍ତୁ ସେଥିରେ ବି କୋଟି କୋଟି ଟଙ୍କା ଜଣେ କରିପାରିଲେ କମ୍ କଥା।
ବୁମ୍ ଉପରକୁ ଉଠାଅ, ବୁମ୍ଟା ଉପରକୁ କର।
ଇଏ ତ ଏଇଠୁ ଏତିକି ବାହାରିଛି, ଆଉ ଅନ୍ୟ ସବୁ ଜାଗାରେ କେତେ ବାହାରିବ କ'ଣ ବାହାରିବ ଭଗବାନ ଜାଣେ।
ତାହେଲେ ଲୋକଙ୍କୁ ଏମାନେ କୌଣସି ପ୍ରକାର ଯେଉଁ ସେବା ଶୁଶ୍ରୂଷା ନାହିଁ, ୟାଙ୍କର ନିଜର କିଭଳି ଭାବରେ ବିକାଶ ହେଇପାରିବ, ନିଜେ କିଭଳି ଗରମ ହେବେ, ଏସବୁ କଥା ଚିନ୍ତା କରନ୍ତି।
ତମେ କାହିଁ କହୁଛ ପୁଣି ବୁମଟା ଟିକେ ଉପରକୁ ଉଠା ବୁଲା ଭାଇ।
ଅଦ୍ଭୁତ, ସେଟା ନିହାତି ଖରାପ କଥା।
କ'ଣ ତମେ ଏଇ ନେଲେ ଆଉ କ'ଣ ହେବ?
କ'ଣ କରିବା, ଆମର ସେତିକି ବିବେକ ଥିଲେ ଆମେ କରନ୍ତେ।
କେଉଁ ଭଳିଆ ଦଣ୍ଡବିଧାନ ହେବା ଦରକାର ଏଇଭଳିଆ ଲାଞ୍ଚଖୋର ଲୋକଙ୍କ ପାଇଁ?
ଏକଦମ କଡ଼ା ଶାସ୍ତି ଦିଆଯିବା କଥା। ସେ ଆଗରୁ ବି ପାଇଥିଲେ, କିନ୍ତୁ ସେଥିରେ ବି ଶିଖିଲେନି। ଦୁଇଥର ଆଗରୁ ଧରା ପଡ଼ିଥିଲେ, ଦୁଇଥର ଯାକ ଶିଖିନାହାନ୍ତି କିଛି, ଏବଂ ଏଥର ଏମିତି କଲେ ଆଶ୍ଚର୍ଯ୍ୟ।
3 କୋଟିରୁ ଅଧିକ ଟଙ୍କା କ୍ୟାସ୍ ମିଳିଲାଣି ସାର୍।
ନିହାତି ଭାବରେ ଆପଣ ବି ଜଣେ ଗୋଟେ ପୂର୍ବତନ
ଆଜ୍ଞା
3 କୋଟିରୁ ଅଧିକ କ୍ୟାସ୍ ମିଳିଲାଣି।
ଏ
ହଁ, ମୋତେ ସେ କଥା ଆଶ୍ଚର୍ଯ୍ୟ ଲାଗିଲା। ଏଠି 2 କୋଟି 41 ଲକ୍ଷ, ସେପଟୁ 77 ଲକ୍ଷ
ସିଧା ସିଧା ସାର୍।
ଯଦି ଏତେ କ୍ୟାସ୍ ମିଳୁଛି, ଆହୁରି କ'ଣ ସମ୍ପତ୍ତି ଥାଇପାରେ?
ତାଙ୍କର ବାସଭବନ। ଆହୁରି କ'ଣ ଥାଇପାରେ କେହି ଜାଣେ, ଭଗବାନ ଜାଣନ୍ତି।
ଠିକ୍।